ଯବାନଙ୍କ ଗାଡ଼ି ଦୁର୍ଘଟଣା। ଭାରତ ଚୀନ ସୀମାରେ ବଡ଼ ଧରଣର ଦୁର୍ଘଟଣା ହୋଇଛି। ସେନାର ଗାଡ଼ି ଦୁର୍ଘଟଣା ହୋଇଛି। 16 ଯବାନ ଏଥିରେ ଶହୀଦ ହୋଇଥିବା ଖବର ଆସୁଛି। ନର୍ଥ ସିକିମର ଜେମା ନିକଟରେ ଏ ଦୁର୍ଘଟଣା ଘଟିଥିବା ପ୍ରାରମ୍ଭିକ ଭାବରେ ବର୍ତ୍ତମାନ ସୂଚନା ମିଳୁଛି। ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର ବର୍ତ୍ତମାନ ଆସୁଛି। ଯବାନଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରତ ଚୀନ ସୀମାରେ ଏ ବଡ଼ ଧରଣର ଦୁର୍ଘଟଣା ହୋଇଥିବା କୁହାଯାଉଛି। କେଉଁଭଳି ପରିସ୍ଥିତିରେ କିଭଳି ଭାବରେ ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ ଜଣାପଡ଼ିନାହିଁ। ସେନାର ଗାଡ଼ି ଇଏ ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି, ଯେଉଁଥିରେ 16 ଯବାନ ଶହୀଦ ହୋଇଥିବା କଥା କୁହାଯାଉଛି ଏବଂ ନର୍ଥ ସିକିମର ଜେମା ନିକଟରେ ଏ ଦୁର୍ଘଟଣା ଘଟିଥିବା କୁହାଯାଉଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର, ସଡ଼କ ଦୁର୍ଘଟଣା ଯେଉଁଥିରେ 16 ଯବାନ ଶହୀଦ ହୋଇଥିବା କଥା ଆସୁଛି। ନର୍ଥ ସିକିମର ଜେମା ନିକଟରେ ଏ ଦୁର୍ଘଟଣା ହୋଇଛି। ଯବାନଙ୍କର ଗାଡ଼ି ଦୁର୍ଘଟଣା ହୋଇଛି। ଭାରତ ଚୀନ ସୀମାରେ ଇଏ ବଡ଼ ଧରଣର ଦୁର୍ଘଟଣା ଘଟିଥିବା ପ୍ରାରମ୍ଭିକ ଭାବରେ ବର୍ତ୍ତମାନ କୁହାଯାଉଛି। ତେବେ କିଭଳି ଭାବରେ, କେଉଁଭଳି ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଥାଇପାରେ, କେତେ ଯବାନ ସେ ଗାଡ଼ି ଭିତରେ ଥିଲେ, ତାହା ବର୍ତ୍ତମାନ ଯଦିଓ ସ୍ପଷ୍ଟ ଆସିପାରେ ନାହିଁ, କିନ୍ତୁ ଯଦି ଆମେ ମୃତାହତ କଥା ଦେଖିବା, 16 ଯବାନ ଏଥିରେ ଶହୀଦ ହୋଇଥିବା କଥା କୁହାଯାଉଛି। କେତେ ଯବାନ ଏ ଗାଡ଼ିରେ ଥିଲେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଭାରତ ଚୀନ ସୀମାରେ ଇଏ ବଡ଼ ଧରଣର ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ଅଭାବନୀୟ ଦୁର୍ଘଟଣା, ଯେଉଁଥିରେ ଦୁଃଖଦ ଖବର ଆସୁଛି, ଯେଉଁଥିରେ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏହି ଦୁର୍ଘଟଣାରେ 16 ଜଣ ଯବାନ ଶହୀଦ ହୋଇଥିବା କଥା ସାମ୍ନାକୁ ଆସୁଛି। ନର୍ଥ ସିକିମର ଜେମା ନିକଟରେ ଏ ଦୁର୍ଘଟଣା ଘଟିଥିବା ପ୍ରାରମ୍ଭିକ ଭାବରେ ବର୍ତ୍ତମାନ ସୂଚନା ମିଳୁଛି। ଦୁଃଖଦ ଏବଂ ବଡ଼ ଖବର ବର୍ତ୍ତମାନ ସ୍ଥିତିରେ ଆସୁଛି। ସେନା ଯାଉଥିବା, ଯବାନ ଯାଉଥିବା ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା କିପରି ହୋଇଛି, ସ୍ଥିତି ବାବଦରେ ପରବର୍ତ୍ତୀ ସମୟରେ ଯଦି ଅପଡେଟ୍ କରାଇବୁ ଆମେ ଆପଣଙ୍କୁ, କିନ୍ତୁ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଏବଂ ଦୁଃଖଦ ଖବର। ଇଏ ଫର୍ଷ୍ଟ ଫଟୋ ମଧ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫଟୋ। ଇଏ ଦୁର୍ଘଟଣାସ୍ଥଳର ଚିତ୍ର। ଯବାନମାନେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ଭାରତ ଚୀନ ସୀମାରେ ଇଏ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି ଏବଂ କିଭଳି ଭାବରେ ଗାଡ଼ିର ଅବସ୍ଥା ରହିଛି, ଯେଉଁ ଗାଡ଼ିରେ ଯବାନମାନେ ଯାଉଥିଲେ ସେ ଗାଡ଼ିଟିର ବର୍ତ୍ତମାନର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଦୁର୍ଘଟଣା କେତେ ଭୟଙ୍କର ଥିଲା ଏବଂ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହା ଜଣାପଡ଼ିନାହିଁ, କିନ୍ତୁ ଏ ଦୁର୍ଘଟଣାରେ 16 ଯବାନ ଶହୀଦ ହୋଇଥିବା କଥା କୁହାଯାଉଛି। ଇଏ ଫର୍ଷ୍ଟ ଫଟୋ ମଧ୍ୟ, ଏକ୍ସକ୍ଲୁସିଭ ଫଟୋ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯେଉଁଠି ଇଏ ଗାଡ଼ିର ଅବସ୍ଥା ରହିଛି। ଗାଡ଼ି ଚୁରମାର ହୋଇଯାଇଛି ଏବଂ ପୁରା ଓଲଟି ପଡ଼ିଛି ଗାଡ଼ିଟି।